ନମସ୍କାର, ଭଲ ଅଛନ୍ତି ନା?
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ
ନମସ୍କାର।
ଜୟ ଜଗନ୍ନାଥ ସାର୍।
ସାର୍।
କେମିତି ଅଛନ୍ତି?
ଜୟ ଜଗନ୍ନାଥ ମ୍ୟାମ୍।
ବଢିଆ ଅଛୁ, ପ୍ରଣାମ
ବଢ଼ିଆ ଅଛି।
ଆଜ୍ଞା ନମସ୍କାର, ଭଲ ଅଛନ୍ତି ନା?
ପ୍ରଣାମ ସମସ୍ତଙ୍କୁ। ଆଜ୍ଞା ନମସ୍କାର।
କେମିତି ଅଛନ୍ତି? କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁର।
ବ୍ରହ୍ମପୁର ପାଖରେ ଭଞ୍ଜନଗର, ବ୍ରହ୍ମପୁର ନାହିଁ
ଓହୋ, ଆଚ୍ଛା।
ଆଜ୍ଞା।
ବ୍ରହ୍ମପୁର କଣ ପାଇଁ ଫେମସ୍?
ବ୍ରହ୍ମପୁର
ତିନୋଟି ଫେମସ୍ ଜିନିଷ କୁହ ବ୍ରହ୍ମପୁର।
ଆମ ସିଲ୍କ ସିଟି ବ୍ରହ୍ମପୁର। ଆଉ ଗୋଟେ ଆମର MKCG medical ଅଛି, ଯେଉଁଟାକି ସିଏମ୍ଙ୍କର ଫାଷ୍ଟ ସିଏମ୍ଙ୍କ ନାଁରେ MKCG medical ଅଛି। ତାପରେ ଆମ ସି ବିଚ୍ ଅଛି ଗୋପାଳପୁର। ଆହୁରି ଖାଇବା ପାଇଁ ବି ଫେମସ୍ ବ୍ରହ୍ମପୁର। ଆଉ ଶାଢ଼ୀ ଫାଢ଼ୀ ଏସବୁ ପାଇଁ।
ଏଇସବୁ ଶାଢ଼ୀ ଫାଢ଼ୀ ଏଇସବୁ। ଆଉ ତମେ ଫେମସ୍ ନୁହଁ?
କଣ କଣ ଖାଇବା ପାଇଁ ଫେମସ୍ ହେ?
କ'ଣ କହିଲେ? କ'ଣ ହେଲେ ସକାଳର ସେ ଯେଉଁ ପୁରୀ ଉପମାଠୁ ଷ୍ଟାର୍ଟ କରିକି ରାତିର ବିରିୟାନୀ ପର୍ଯ୍ୟନ୍ତ ଫେମସ୍।
କଣ ଖାଇବାକୁ ଭଲ ଲାଗେ ତମକୁ?
ବାବା,
ମୋତେ ଭଲ ଲାଗେ ଆମ ପୁରୀ ତରକାରୀ।
ପୁରୀ ତରକାରୀ, ଦିନ ରାତି ପୁରୀ ତରକାରୀ ଖାଉଛ କି?
ନାଇଁ ନାଇଁ, ସକାଳେ ଯଦି ପୁରୀ ଉପମା ଗୋଟେ ଥର ଖାଇଦେଲେ ଆଉ ଦିନ ସାରା ଭୋକ ନାହିଁ।
ସତେ?
ହଁ, 4ଟା ପର୍ଯ୍ୟନ୍ତ।
ହଁ।
ଭୋକ ନାହିଁ ଏ ତାଙ୍କୁ ଦିନ ସାରା।
ମତେ ପୁପି, ମତେ ଆକ୍ଚୁଆଲି ବ୍ରହ୍ମପୁର ଲାଙ୍ଗୁଏଜଟା ବହୁତ ହି ମାନେ ବହୁତ ସୁଇଟ୍ ଲାଗେ।
ବହୁତ sweet।
ବଇଲେ ତମ ସହିତ ଆଜି ଗୋଟେ ଝଗଡ଼ା ହେଇଯିବାର।
ବୋଲେ କିଅଣ ପାଇଁ?
ତମେ କହିଲ ନା ପୁରୀ ଡାଲମା ଇଟଲି ଖାଇବାର,
ହଁ, ପୁରୀ ତରକାରୀ ଉପମା।
ପୁରୀ ତରକାରୀ, ତ ଆମ ପାଇଁ କିସ କିଛି ଆଣିନ ହେ?
ହଁ, ପୁରୀ ତରକାରୀ ଆଣିଲେ ଗନ୍ଧିଯିବ ହେଲେ ମୁଁ ସକାଳୁ ଆଇଲିଣି ଯେ ଏବେ ପର୍ଯ୍ୟନ୍ତ ମୁଁ କାହିଁନି ଆଉ ଏବେ ରହିବ କି?
ଆଚ୍ଛା,
ଆଉ ରହିବ କିଏ?
ଖାଇବା ପାଇବେନି।
ଆଉ ରହିଲେ ସିନା ଖାଇବ ତମେ।
ରହିବ କି? ଏକା ଖାଇଦେଲ?
ଏକା ମୁଁ ଖାଇକି ହେଲେ ଆସିନି। ଏବେ ଏଇଠି ଖାଇଲି, କଟକରେ ଖାଇଲି।
ଏଇଠି ଖାଇଲ? ଆଚ୍ଛା,
ଏ ତମେ ଇଏ ଗୋଟେ ମିସ୍ କରିଗଲ।
କଣ?
ଏ ଗିରିଜାର ପକୋଡ଼ା, ବ୍ରହ୍ମପୁର ମୁଁ ଗଲେ ହେଲେ ଗିରିଜା ପକୋଡ଼ା ନ ଖାଇଲେ ଆଉ ତା ଆଚାର ନ ଆଣିବି, ପାମ୍ପଡ଼ ନ ଆଣିବି, ଇଏ କଣ ତମେ ବୁଝିଲ ନା?
ହଁ ହଁ, ଆଚାର ପାମ୍ପଡ଼ ହେଲେ। ହଁ, ଆଚାର ପାମ୍ପଡ଼ ଶୁଖୁଆ ହେଲେ ସାର୍, ଶୁଖୁଆ ହେଲେ।
ଆଚାର ଆଣିଲ ନା ପାମ୍ପଡ଼?
ଶୁଖୁଆ, ଶୁଖୁଆ ତ
ହଁ, ଶୁଖୁଆ। ଚିକେନ ଫିକେନ କି ଦରକାର ନାହିଁ। ଚିକେନ ଫିକେନ ଖାଇଲେ ବାର୍ଡ଼ ଫ୍ଲୁ ଏଇଆ ହେଉଛି। ଶୁଖୁଆ ଟିକେ ଏଇନେ କାମ ଚାଲିଯିବ ଏକାନି।
ଏ ଟିକେ
ପଖାଳ ସାଙ୍ଗକୁ ଟିକେ ଶୁଖୁଆ ବେସର।
ମାନେ ଟିକେ ନେ କଣ ଟିକେ
ଚାଲା, ଟିକେ ଲଗେଇଦେଲେ ତ ସରି ଆଉ।
ଆଚ୍ଛା ସରସ୍ୱତୀ, ମତେ କୁହ, ବରୁଣେଇ ପର୍ବତ ଶୁଣିଥିବ?
ଆଜ୍ଞା,
ବରୁଣେଇ ପାହାଡ଼?
ବରୁଣେଇ ପାହାଡ଼।
ହଁ, କୋଉଠି, କୋଉ ଡିଷ୍ଟ୍ରିକ୍ଟରେ ଅଛି?
ହଁ, କେଉଁ ଡିଷ୍ଟ୍ରିକ୍ଟରେ? ଝାଡ଼ଖଣ୍ଡ ହେଇଥିବ। ଏ ନାଇଁ ନାଇଁ, ଝାଡ଼ଖଣ୍ଡ ତ ଷ୍ଟେଟଟା।
କୋଉଠି?
ନା, ଡର ଲାଗୁଛି ଆଉ ସବୁ ବାଉନ୍ସ ହେଇଯାଉଛି।
ଝାଡ଼ଖଣ୍ଡ। ଝାଡ଼ଖଣ୍ଡ କଣ କହିଲେ?
ଝାରଖଣ୍ଡ।
ଝାରଖଣ୍ଡରେ।
ନାଇଁ ନାଇଁ, ଏ ସେଇଟା ପୁଣି ଷ୍ଟେଟ୍ ନା, ଡର ଲାଗୁଛି।
ସେ ବଢିଆ ୱେରେ କହିଲା ଝାରଖଣ୍ଡ ଗୋଟେ ଷ୍ଟେଟ।
ଆଚ୍ଛା ସରସ୍ୱତୀ,
ନା, ମୋ ଡର ଜର ଆଇଲାଣି ସେଇଠୁ ମୁଁ ଜିନି ହେଲି କହୁଥିଲି ଯେ ମୋତେ ସାର୍ କହିଲେ ଜୀବନ ତ କମି ଆସିଛ ଗଲ, ମୁଁ ଆଇଲି ଆଜି।
ବାସ୍ ବାସ୍, ଠିକ ଠିକ କଥା। ଆସିଛ ମାନେ କହିକି ପରଫର୍ମ କରିକି ଯିବ, ହଁ କି ନାଇଁ?
ହଁ ଯେ ଡର।
କହିଲେ ଦେଖି, ଆଉ ଥରେ ଭାବିକି କୁହ, ବରୁଣେଇ ପାହାଡ଼ କୋଉ ଜିଲ୍ଲାରେ ଅବସ୍ଥିତ?
ହଁ, ଝାରସୁଗୁଡ଼ା।
ଆଚ୍ଛା ତମେ ଗୋଟେ କାମ କଲ, ତମେ ଆମ ଏଇ ରଜ ସୁନ୍ଦରୀ ବିଷୟରେ ଟିକେ କହିଗଲ ଖାଲି, ତମେ କୁହ ଆମେ ଶୁଣିବୁ ଖାଲି ଆଜି।
କିଅଣ ମୁଁ କହି?
ହଁ, କହିବନି କି?
ହଁ ହଁ, କହି ଯେ ରଜ ସୁନ୍ଦରୀ ବିଷୟରେ କହି
ଆଇଛ ବୋଲେ କହିବ ନା ଆଉ କଣ ଏମିତି ପଳେଇବ ନହେଲେ କୁହ। ହଁ, ଏଇ ମଞ୍ଚ ବିଷୟରେ, ଆମ ବିଷୟରେ, ତମ ବିଷୟରେ, ବ୍ରହ୍ମପୁର ବିଷୟରେ ଯାହା ତମ ମନକୁ ଆଉଛି କହି ଚାଲ,
ବୋଲେ ଆଙ୍କରିଂ କଲା ଭଳିଆ କହି ବୋଲେ ଆଜ୍ଞା ନମସ୍କାର, ଭଲ ଅଛନ୍ତି ନା?
ଯେମିତି କହୁଛୁ କହ।
ଆଶା କରୁଛି ସମସ୍ତେ ଭଲ ଥିବେ ହେଲି। ମୁଁ ହେଲେ ଭଲ ଅଛି, କିନ୍ତୁ କ'ଣ ପାଇଁ ଏଇଠି ଆସିଛି ଆଉ କ'ଣ କହି ଏବେ ଜାଣିଛନ୍ତି ନା? ହେଲେ ମୁଁ ଏଇଠିକି ଆସିଛି ହେଲେ ରଜ ସୁନ୍ଦରୀ ଅଡ଼ିସନ୍ ଗୋଟେ ଚାଲିଥିଲା ତ ଏଇଠି ଆସିଛି। ରଜ ସୁନ୍ଦରୀ ଅଡ଼ିସନ୍ କ'ଣ ପାଇଁ ଚାଲିଛନ୍ତି ଜାଣିଛନ୍ତି ନା? ହେଲେ ଆମେ ସବୁ ମଡ଼ର୍ଣ୍ଣ ଯୁଗର ସଡ଼ନ୍ ପିଲା, ସବୁ ହେଲେ ଭୁଲିଗଲୁଣୁ ଏ ରଜ ପରମ୍ପରା, ଏଗୁଡ଼ା କିଛି ରୀତିନୀତି ଆଉ ନାହିଁ। ଆମକୁ କହିବା ଯଦି କିଏ କହିବା ଆଜି ରଜ ବିଷୟରେ ପଚାରି ହେଲେ ଆମେ ଆଗେ ପଢ଼ିକି କହିବା, ସବୁ ଭୁଲି ଯାଉଛନ୍ତି। ସେଇଥିପାଇଁ ଏଇଟା ମନେ ପକେଇଦେବା ପାଇଁ ଆମର ସିଦ୍ଧାର୍ଥ ଟିଭି ନେଇ ଆସିଛି ଗୋଟେ ନିଆରା ଏପିସୋଡ଼ ରଜ ସୁନ୍ଦରୀ। ରଜ ସୁନ୍ଦରୀ ଆଜ୍ଞା ସେଇଥିପାଇଁ ଫେମସ୍ ନୁହେଁ, ଏଇଠି ଆସିଲେ ଦେଖିବେ ସୁନ୍ଦରୀ ସୁନ୍ଦରୀ ତରୁଣୀମାନଙ୍କର ଯେଉଁ ଲାଇନ୍ ଲାଗିଥିବ, ଆଉ ଆମର ସୁନ୍ଦର ଜଜେସ୍, ଆମର ବ୍ୟୁଟିଫୁଲ୍ ଜଜେସ୍, ହ୍ୟାଣ୍ଡସମ୍ ଜଜେସ୍ ମାନଙ୍କୁ ହେଲେ ଦେଖିବାକୁ ମିଳିବ। ମୁଁ ତ ଦେଖିନଥିଲି, ମୁଁ ଆଇଲି ଦେଖିଲି ମାତ୍ର ଖୁସି ଲାଗିଲା, କ'ଣ ହେଉଛି ହଉ। ହେଲେ ଆପଣ ଆଣି ଆସିବେ, ଯେଉଁମାନେ ଆସିନାହାନ୍ତି ହେଲେ ଆସିକି ଏଇଠି ଥରେ ଟ୍ରାଏ କରନ୍ତୁ ଆଉ ଆସିକି ବୁଲି ଯାଆନ୍ତୁ। ଆଉ
ବୁଲିକି ଯାଆନ୍ତୁ ଆଉ। Very sweet, very sweet, thank you.
ମୁଁ thank you
Saraswati, ଯେତେ ବି ଆମର ରଜ ସୁନ୍ଦରୀ ଝିଅମାନେ ଆସିଛନ୍ତି, ତମର ଗୋଟେ ୟୁନିକ୍ ଷ୍ଟାଇଲ୍ ଅଛି, ଗୋଟେ ଆଟିଟ୍ୟୁଡ୍ ଅଛି।
ଆଜ୍ଞା। କ'ଣ?
ସେ ଆଟିଟ୍ୟୁଡ୍ଟାକୁ ସବୁବେଳେ ରଖିବ ନିଜ ସହିତ, ଖାଲି ଏ ମଞ୍ଚ ପାଇଁ ନୁହଁ, ଲାଇଫ୍ରେ ବହୁତ ଆଗକୁ ଯିବ।
ୟେସ୍ ସାର୍,
Okay, all the best.
Yes sir, ଏଇଟା ମୋର First time ତ ବହୁତ ଡର ଲାଗୁଛି, ଜ୍ୱର ପଳେଇଆଇଲାଣି ସେଇଠୁ।
ଡର କାହିଁ ଲାଗିବ? ଟିକେ ଗୋଟେ ବାଘ ଭାଲୁ ଅଛନ୍ତି, ଡର ଲାଗିବ
ନାଇଁ ସାର୍, ବାଘ ଭାଲୁ ନାହିଁ ଯେ, ବାଘ ଭାଲୁ ଆଇଥିଲେ ହେଲେ ସେ ଟେକା ଫେକା ଫିଙ୍ଗି ଦେଇକି ପଳେଇଥାନ୍ତି। ବାଘ ଭାଲୁ ନୁହନ୍ତି, ଜଜେସ୍ ମାନଙ୍କୁ ଡର ଲାଗୁଛି।
କିଛି ନାହିଁ, କୁଲ୍। ଅଭିଲିପ୍ସା, ତମ ଆଟାରୁ ଲାଗୁଛି ତମକୁ ମାନେ ତମେ ତ ଫ୍ୟାସନେବଲ୍ ଆଉ ଷ୍ଟାଇଲିଶ ଟିକେ ରହିବା ପାଇଁ ଭଲ ଲାଗେ।
ହଁ।
ହଁ, ଓକେ।
ହୁଁ।
ମାନେ ଏଇ ଯୋଉ ଏମିତି ଅଣ୍ଟାରେ ହାତ ଦେଇକି ଠିଆ ହେଇଛ, ଏଇଟା ମାନେ କ'ଣ? ଏଇଟା ତମର it's a style?
actually ହଁ, ମୋତେ ଡ୍ୟାନ୍ସ କରିବାକୁ ଟିକେ ବହୁତ ଭଲ ଲାଗେ, ତ ସବୁବେଳେ ମୁଁ ଏମିତି ଛିଡ଼ା ହେଇଥାଏ।
ଆଚ୍ଛା, ଓକେ। କ'ଣ ପଢ଼ୁଛ?
BCom first year.
ଆଚ୍ଛା, ରଜ ସୁନ୍ଦରୀ ମଞ୍ଚ ଆସିବାର କ'ଣ ତା ପଛରେ ତମର ମାନେ ଇଚ୍ଛାଟା କାହିଁକି ଏ ଶୋକୁ ଆସିଛ?
ଆକ୍ଚୁଆଲି ମୋର ଡ୍ୟାନ୍ସ ଅଛି, ଆକ୍ଟିଂ ଅଛି, ଆଣ୍ଡ ମୋତେ ଫିଲ୍ମ ଲାଇନ୍ ଆଉ ରିଆଲିଟି ଶୋକୁ ଆସିବା ପାଇଁ ବହୁତ ହି ଇଣ୍ଟରେଷ୍ଟ, ବହୁତ ହି ଭଲ ଲାଗେ। ସେଥିପାଇଁ ମୁଁ ଭାବିଲି ଚାଲ ଟ୍ରାଏ ହିଁ କରିଦେବା କ'ଣ ହେଉଛି।
ସେଇଥିପାଇଁ ଏଇ କୋଶ୍ଚିନ୍ଟା ତମକୁ ପଚାରିଲି, କାହିଁକିନା ଲାଗୁଛି ତମର ଇଣ୍ଟରେଷ୍ଟ ଆକ୍ଟିଂ ପ୍ରତି ହିଁ ଅଛି।
ହଁ।
ଠିକ୍ ଅଛି, ଆକ୍ଟିଂ ରିଲେଟେଡ୍ ତମକୁ ପଚାରୁଛି କିଛି କୋଶ୍ଚିନ୍।
ହୁଁ, ଓକେ।
ଓକେ। ଆଚ୍ଛା, ଓଡ଼ିଶାର ଆମର କିଛି ଲିଜେଣ୍ଡାରୀ ଆକ୍ଟର୍ସ ମାନଙ୍କ ନାଁ କହିଲ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର।
ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ଭୂପିନ୍ଦର ସାର୍, ଦୀପକ ସାର୍, ରିୟା ମ୍ୟାମ୍।
ନାଇଁ, we are not actually.
ଓକେ, ଠିକ୍ ଅଛି,
ପ୍ରଥମେ ଯୋଉ ଦି ଜଣଙ୍କ ନାଁ କହିଲେ,
ମସ୍କା ମାରୁଛ।
ନାଇଁ, ସେମିତି ନାହିଁ। ଆକ୍ଚୁଆଲି ଆପଣ ବି ଲେଜେଣ୍ଡ ନା, ସେଇଥିପାଇଁ ମୋତେ ତ ବହୁତ ହି ଭଲ ଲାଗନ୍ତି ତିନି ଜଣ। ମୁଁ ତିନି ଜଣଙ୍କର ବହୁତ ହି ବଡ଼ fan.
thank you.
Thank you, but
thank you so much for that.
ନା, ଏଇଟା ମସ୍କା ମାରିବାର ନଥିଲା, ଆକ୍ଚୁଆଲି ଯେଉଁଟା ସତ ମୁଁ ସେଇଟା ହିଁ କହିଲି।
legend, but ତମ କ୍ଲିପଟା ବହୁତ ସୁନ୍ଦର ହେଇଛି।
Thank you.
ଆଚ୍ଛା, ଓଡ଼ିଶାରେ କେତୋଟି ଜିଲ୍ଲା?
31ଟି, ସରି, 30ଟି, 30ଟି, 30ଟି।
ଆଚ୍ଛା, ପଶ୍ଚିମରେ କ'ଣ କ'ଣ ସବୁ ଜିଲ୍ଲା ଅଛି? ଆଚ୍ଛା, କିଛି ଜିଲ୍ଲାର ନାଁ କହିଲ।
ଭଦ୍ରକ, କୋରାପୁଟ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଖୋର୍ଦ୍ଧା, କଟକ, ଝାରସୁଗୁଡ଼ା।
Okay, thank you.
କ'ଣ କରନ୍ତି ଆପଣ ଲକ୍ଷ୍ମୀ ପ୍ରିୟା ମ୍ୟାମ୍?
ମୁଁ ଏବେ ପିଜି ଫାର୍ଷ୍ଟ ଇୟର୍ରେ ପଢ଼ୁଛି।
ପିଜି ଫାର୍ଷ୍ଟ ଇୟର, କୋଉଥିରେ?
ଫିଲୋସଫି।
ଫିଲୋସଫି କାହିଁକି ଚୁଜ୍ କଲେ?
ଲଜିକ୍ ବହୁତ ପସନ୍ଦ କରେ। ଲଜିକ୍ରେ ବି ପ୍ଲସ୍ ଟୁରେ ଭଲ ମାର୍କ 94 ଥିଲା, ତ ବହୁତ ପସନ୍ଦ କରେ, ସେଥିପାଇଁ ଫିଲୋସଫି ନେଲି। ବଟ୍ ପ୍ଲସ୍ ଥ୍ରୀରେ ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ ଲାଗିଲା।
କଷ୍ଟ ଲାଗିଲା। ଆଚ୍ଛା, ଏବେ ଆମ ମଞ୍ଚକୁ କାହିଁକି ଆସିଲେ?
ଆସିଛି, ମୁଁ ଓଡ଼ିଆ ସଂସ୍କୃତିକି ବହୁତ ଭଲ ପାଏ। ଓଡ଼ିଆ ସଂସ୍କୃତି ଉପରେ ମୁଁ ବେଶୀ ଜାଣିଛି, ବହୁତ ପୂଜାପୂଜି ବିଷୟରେ ବି ବହୁତ ଜାଣିଛି, ବହୁତ ଲାଇକ୍ କରେ। ଆଉ ମୋର ବି ଇଚ୍ଛା ଥିଲା।
ଅଁଳା ନବମୀ ବିଷୟରେ ଜାଣିଛ?
ଅଁଳା ନବମୀ ବିଷୟରେ ଜାଣିନି।
ଆଚ୍ଛା, ଠିକ ଅଛି। ରଜ ବିଷୟରେ ପୁରା ଜାଣି।
ଆଜ୍ଞା।
ଆଉ କୋଉ କୋଉ ପର୍ବ ଓଡ଼ିଶାର ଆପଣଙ୍କୁ ବହୁତ ଭଲ ଲାଗେ?
ମୋତେ ବହୁତ ଭଲ ଲାଗେ ରଜ ପର୍ବ ଭଲ ଲାଗେ, ଆଉ କୁମାର ପୂର୍ଣ୍ଣମୀ ବି ଭଲ ଲାଗେ, ଆଉ ରାକ୍ଷୀ ପୂର୍ଣ୍ଣମୀ ବହୁତ ଭଲ ଲାଗେ।
ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି ଯଦି ଆପଣ କେତେ ଗର୍ବ କରନ୍ତି ଓଡ଼ିଆ ହେଇକରି, ଆଉ ଯେଉଁ ସଂସ୍କୃତି ବିଷୟରେ କହିଲେ, ଯେଉଁ ପରମ୍ପରା ବିଷୟରେ କହୁଛନ୍ତି, ତାକୁ ନେଇକି ଆପଣ ଗର୍ବ କେତେ କରନ୍ତି, କାହିଁକି କରନ୍ତି? ଟିକେ ଅନ୍ୟମାନଙ୍କ ଅପେକ୍ଷା ଆମ ପରମ୍ପରା କ'ଣ ଉପରେ ଅଛି, ଉର୍ଦ୍ଧ୍ୱରେ ଅଛି, ଟିକେ ବୁଝେଇକି କହିପାରିବେ?
ଫାର୍ଷ୍ଟ ଆମ ଓଡ଼ିଶାରେ ଶ୍ରୀକ୍ଷେତ୍ର ପୁରୀ ରହୁଛି, ଯେଉଁଟାକି ମୁଁ ବହୁତ ଭଲ ପାଏ। ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ। ପୁରୀ ରହୁଛି, ସେଥିପାଇଁ ଆମ ଓଡ଼ିଶା ବହୁତ ଫେମସ୍। ତାପରେ ଓଡ଼ିଆ ଆମର କଥାବାର୍ତ୍ତା ଓଡ଼ିଆ। ତାପରେ ଆମ ଓଡ଼ିଶାରେ ରହୁଛି ପଖାଳ ଭାତକୁ ଶାଗ ଭଜା, ବଢ଼ି ଚୁରା, ଯେଉଁଟାକି କେଉଁଠି ଖାଦ୍ୟ ନଥାଏ। ଆମ ଓଡ଼ିଶା ସେଇଥିପାଇଁ ବହୁତ ଫେମସ୍। ଯଦି ବି ବାହାରକୁ ଯାଆନ୍ତି ଆମ ଓଡ଼ିଆ ଲୋକ, ସେଟାକୁ ବହୁତ ମିସ୍ କରନ୍ତି। ସେଥିପାଇଁ ଆସିଲେ ପଖାଳ ଭାତକୁ ବଢ଼ି ଚୁରା, ଶାଗ ଭଜା ବହୁତ ଫେମସ୍ ଆଣ୍ଡ ମୋର ବହୁତ ଫେଭରେଟ୍। Thank you. ମୁଁ ଯେ ଓଡ଼ିଆ ହେଇଛି, ଓଡ଼ିଆରେ ଜନ୍ମ ହୋଇଛି, ଧନ୍ୟବାଦ। ମୁଁ ଓଡ଼ିଆ ବୋଲି ବହୁତ ଗର୍ବିତ କରୁଛି। ଆଉ ଆମର ପରମ୍ପରା, ଆମର ସଂସ୍କୃତି, ଏସବୁକୁ ନେଇକି ଓଡ଼ିଆ ପାଇଁ ମୁଁ ବହୁତ ଗର୍ବିତ।
ଆମେ ଓଡ଼ିଆ ଭାରି ବଢ଼ିଆ।
ଭାରି ବଢ଼ିଆ।
Thank you. ପୁଚି ଦେଖିଦେବା ନା ଆପଣ କୋଉଥିରେ ଆପଣ ଅନକମ୍ଫର୍ଟେବଲ ହେବେ? ସ୍କିପିଂ, ଓକେ। ଆପଣ ସ୍କିପିଂ, ଆପଣ ପୁଚି, ହଉ।
ପୁଚି। ପୁଚି।
ଏ ଝିଟିପିଟି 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 ଏ ଝିଟିପିଟି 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 ଏ ଝିଟିପିଟି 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 ଝିଟିପିଟି। ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ। ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ। ଘଣ୍ଟା ଘଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ। ଆରେ ମୁଁ ଚମକି ଗଲି, ଆରେ ମୁଁ ଛିଟକି ଗଲି, ଡରି ଗଲି ଡରି ଗଲି, ଓଇ ମା। ଝିଟିପିଟି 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 କାନରେ ପଡ଼ିଲେ କଣ ହବ, ଆରେ କଣ ହବ?
କାନକୁ ସୁନାର କାନ ଫୁଲ ମିଳିବ, ତୋ ଉପରେ ଗୋରି ସାରା ନଜର ପଡ଼ିବ।
ଲାଖି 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 ଆଖିରେ ଲାଖିବ, ମୋ ଚାହଣୀ ଚାଲରେ କିଏ ତ ପଡ଼ିବ।
Abhilipsa, Saraswati, Lakshmi. But ଏଇଠି ମୁଁ ଗୋଟେ କଥା କହିବି, ଲାଷ୍ଟରେ ଆଜ୍ ଆ ନିଜକୁ କେମିତି ଆପଣ ପ୍ରେଜେଣ୍ଟ କଲେ, ସେଇଥିରେ କୋଉଠି ନା କୋଉଠି Abhilipsa and Lakshmi fantastic, honestly fantastic. ମୋତେ ଲାଗିଲା ଆପଣ ପ୍ରସ୍ତୁତ ହେଇକି ଆସିଛନ୍ତି ଆଉ ଆରମ୍ଭରେ ବି ଆପଣ ଆପଣଙ୍କର ନିଜସ୍ୱ ଯାହା ଦକ୍ଷତା ରହିଛି ଆମେ ସେଇ ମାଧ୍ୟମରେ ବି ଜାଣିଲୁ। କିନ୍ତୁ ଏ କିନ୍ତୁରେ ଅଡ଼ୁଆ ଯିଏ ଆମକୁ ବହୁତ ଏଣ୍ଟରଟେନ୍ କଲେ ସରସ୍ୱତୀ, ମୁଁ ସବୁବେଳେ ପାଇଁ ଆପଣଙ୍କୁ ମନେ ରଖିବି
ଆଜ୍ଞା। ମନେ ରଖିଲେ କି
ଯେ ମୁଁ ଭାବୁଛି ତମ ପାଖରେ ଯେଉଁ ଦକ୍ଷତା ରହିଛି, କହିବା ଯେଉଁ ଇମ୍ପ୍ରମ୍ପଟୁ କହିବା, ବିନ୍ଦାସ କହିବା, ଏଇଟା କେବେ ଛାଡ଼ିବ ନାହିଁ। ତା ସହିତ ଅନ୍ୟ ଜିନିଷକୁ ବି ଟିକେ ଆଉ ଟିକେ ଭଲ ଭାବରେ ନିଜକୁ ପ୍ରସ୍ତୁତ ଯଦି କରିବ, ମୁଁ ଭାବୁଛି ସବୁ ମଞ୍ଚ ତମକୁ ଗ୍ରହଣ କରିବ।
ସେଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଥିଲା, ମୁଁ କେବେ ପ୍ରିପେୟାର ହେଇ ନଥିଲି।
ଯାଉ ମାନିଲ, ଏଇଟା ଭଲ ଲାଗିଲା।
ସତ କଥା।
Thank you very much. ଆଉ ମୁଁ କହିବି ଅଭିଲିପ୍ସା ଆଣ୍ଡ ଲକ୍ଷ୍ମୀ, ଆପଣ ଦୁଇ ଜଣ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି, ଆସିକିରି ଜଣେ ଜଣେ ଆସିକିରି ଟିକେଟ୍ ଟୁ ମେଗା ଅଡିସନ ଆସିକି ନେଇଯାଆନ୍ତୁ।
Thank you sir, thank you.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
କଣ କହିଲେ ଜଜେସ୍? କଂଗ୍ରାଚୁଲେସନ୍ସ।
ଜଜେସ୍ କହିଲେ ବହୁତ ଭଲ ହେଇଛି, ଆଗକୁ ଆହୁରି ବହୁତ ଭଲ କର। ସେଇଥିପାଇଁ ମେଗା ଅଡ଼ିସନ୍ର ଟିକେଟ୍ ମିଳିଗଲା ମୋତେ।
ଆମେ ଚାହିଁବୁ ଏଇ ଟିକେଟକୁ ତମେ ଫୁଲ୍ ଅନ୍ ଜଷ୍ଟିଫାଏ କର ମେଗା ଅଡିସନ୍ସରେ।
Sure, thank you.
All the best. Thank you. Congratulations.
Thank you.
କେତେ ଖୁସି ଲାଗୁଛି?
ବହୁତ ଖୁସି।
ଆମେ ଚାହିଁବୁ ଏ ଖୁସି ବରକରାର ରଖୁ ଆଣ୍ଡ ମେଗା ଅଡିସନରେ ଆହୁରି ପ୍ରିପାରେସନ୍ ସହିତ ତମେ ଆସିକି ଜଜେସ୍ଙ୍କ ମନ ପୁଣି କିଣିବାକୁ ଚେଷ୍ଟା କର।
ଆଜ୍ଞା, ବହୁତ।
All the best.
Yes sure, thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।